ବାତ୍ୟା ଦାନାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ସମସ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ରହିଥିଲେ। ଖଲିକୋଟ ବ୍ଲକର 16ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 19ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରସ୍ତୁତ କରାଯାଇ ତଳି ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଚିଲିକା ଉପକୂଳ 5ଟି ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶା ସରକାରଙ୍କ ଖଣି, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଖଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକମାନଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ବାତ୍ୟା ଦାନାକୁ ନେଇ ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ, ଯାହାଫଳରେ ବେଲଗୁଣ୍ଠା ବ୍ଲକର ଇଙ୍ଗିନାଠି ପଞ୍ଚାୟତବାସୀ ବେଶ୍ ଆଶ୍ୱସ୍ତି ଲାଭ କରିଛନ୍ତି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପବନର ବେଗ ସାମାନ୍ୟ ରହିଛି। କୌଣସି ସ୍ଥାନରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବିପର୍ଯ୍ୟୟକୁ ଆଶଙ୍କା କରି ଧନଜୀବନ ସୁରକ୍ଷା ନିମନ୍ତେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବିପଦଜନକ ଅବସ୍ଥାରେ କଚ୍ଚା ଘରେ ରହୁଥିବା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତର ମନ୍ଦାର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ମୋଟ 60 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେମାନଙ୍କ ରହିବା ଓ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ହେଲେ ବର୍ତ୍ତମାନ ବିପଦ ମୁକ୍ତ ଥିବା ଆଶା କରି ଅନ୍ତେବାସୀମାନଙ୍କ ମନରୁ ବାତ୍ୟା ଭୟ ଦୂର ହୋଇଛି।
ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ସେହି ହିସାବରେ ଆମେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ବନ୍ୟାସ୍ଥଳୀକୁ ଆଣି ସେମାନଙ୍କୁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ନିରାପଦ ରହିବା ପାଇଁ ସେମାନଙ୍କୁ ଏ ବନ୍ୟାସ୍ଥଳରେ ଆଶ୍ରୟ ଦିଆଯାଇଛି। ପ୍ରଶାସନ ତରଫରୁ ଆମର ସବ୍ କଲେକ୍ଟର ଆସିଥିଲେ, ସ୍ଥାନୀୟ ବିଡ଼ିଓ ମହୋଦୟ, ବେଲଗୁଣ୍ଠା ବ୍ଲକ ବିଡ଼ିଓ ମହୋଦୟ ଆସିଥିଲେ, ତହସିଲଦାର ଆସିଥିଲେ, ଏନ୍ଏମ୍ ଦିଦି ଆସିଥିଲେ, ସିଡିପିଓ ମ୍ୟାଡ଼ାମ ଆସିଲେ। ସମସ୍ତେ ଆସିକି ଏଇ ତଦାରଖ କରି ଦେଖିକି ଏ ବନ୍ୟାସ୍ଥଳକୁ ଯାଇଛନ୍ତି।
ବର୍ତ୍ତମାନ ଲୋକମାନେ କେମିତି କଣ ସୁରକ୍ଷିତ?
ବର୍ତ୍ତମାନ ଲୋକମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେ ବନ୍ୟା ପାଇଁ ସେମାନେ ଭୟଭୀତ ନୁହନ୍ତି।
ବାତ୍ୟାକୁ ଆଖି ଆଗରେ ରଖି ଆମେ ଯେତିକି ସବୁ ଲୋ ଲାଇନ୍ ଏରିଆରେ ଲୋକ ଅଛନ୍ତି, ଭଞ୍ଜନଗର ବ୍ଲକର 518 ଜଣ, ବେଲଗୁଣ୍ଠାର 60 ଜଣ, ଏମିତି ସବୁ ତାଙ୍କୁ ଇଭାକୁଏଟ୍ କରିକି ତାଙ୍କ ବାତ୍ୟା ଆଶ୍ରୟସ୍ଥଳୀ, ଆମର ଯେଉଁ ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତା ସହିତ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସ୍କୁଲ ଅଛି, ସେଇଠିକୁ ସିଫ୍ଟ କରାଯାଇଛି। ସେମାନେ ସେଇଠି ଅଛନ୍ତି। ତା ସହିତ ଆମର ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ଲୋ ଲାଇନ୍ ଏରିଆ ଅଛି, ସେଇଠି ଆମର ଇରିଗେସନ୍ ଡିପାର୍ଟମେଣ୍ଟ ହଉ, ଯେଉଁ RD department, ସମସ୍ତେ ସଜାଗ ଅଛନ୍ତି। ଯଦି କିଛି ଆମର ବନ୍ଧର ବ୍ରିଚ୍ ହେବ, ତାକୁ ଆମେ ଇମିଡ଼ିଏଟଲି ରିଷ୍ଟୋର କରିବୁ। ଏହା ଛଡ଼ା ଆମର TPSODL ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କିଛି ଇଲେକ୍ଟ୍ରିସିଟି ଆମର ପ୍ରୋବ୍ଲେମ୍ ହେବ, ସେଇଟାକୁ ସେମାନେ ଇମିଡ଼ିଏଟଲି ରିଷ୍ଟୋର କରିବେ। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆଲର୍ଟ ଅଛନ୍ତି। ଯଦି ଗଛ କିଛି ପଡ଼ିଯାଏ, ତାକୁ ଇମିଡ଼ିଏଟଲି ରୋଡ଼ କ୍ଲିୟରେନ୍ସ କରିବେ। ଏଇଭଳି ଭାବରେ ଉପଖଣ୍ଡ ତରଫରୁ ପ୍ରିପାରେସନ୍ ହେଇଛି।
ଓଡ୍ରାଫ ଟିମ୍ ସାର୍ ଅଛନ୍ତି?
ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଓଡ୍ରାଫ ଟିମ୍ ଆମ ଦରକାର ହେଲେ ସେମାନେ ସଜାଗ ହେଇକି ଅଛନ୍ତି, ସେମାନେ ଆସିବେ।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମାୟପାଟଣା ଗାଁ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସିଲେ ପ୍ରଥମେ ଏହି ଗାଁର କିଛି ଘର ସମୁଦ୍ରରେ ଲୀନ ହେବା ସହିତ କ୍ଷୟକ୍ଷତି ହୋଇଥାଏ। ସେହିପରି ବାତ୍ୟା ଦାନାକୁ ନେଇ ଆଶଙ୍କାରେ ଗ୍ରାମବାସୀ ରହିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। ବାତ୍ୟା ଦାନାକୁ ନେଇ ଆଖି ଆଗରେ ରଖି ଚିକିଟି ତହସିଲଦାର, ବିଡିଓ, ଉପଜିଲ୍ଲାପାଳ ଓ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପହଞ୍ଚି ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ବିଭାଗର ଅଫିସରମାନଙ୍କୁ ସଜାଗ ରହିବା ପାଇଁ କହିଥିଲେ।
ହେଇପାରେ, ଭଗବାନ ଜଗନ୍ନାଥ ଅଛନ୍ତି। ଆମକୁ ତ ନିୟୋଜିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ପଠାଇଛନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ। ସେ ପରିପ୍ରେକ୍ଷୀରେ ମୁଁ ବି ଆସିଛି। ମୁଁ ଜିଲ୍ଲା ପ୍ରଶାସନର ରିଭ୍ୟୁ ନେଉଥିଲି। ପୁରା ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି। ଏବେ ମୋ ସହିତ ସବ୍ କଲେକ୍ଟର ବି ଅଛନ୍ତି, କଲେକ୍ଟର ଥିଲେ ମାର୍କଣ୍ଡ ଯାଇଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ଲୋକଙ୍କୁ କେମିତି ବାତ୍ୟା ସମୟରେ ସମସ୍ତେ ନିରାପଦ ସ୍ଥାନକୁ କେମିତି ଯିବେ, ଗର୍ଭବତୀ ମହିଳାମାନେ ମଧ୍ୟ ସେଥିରୁ ସମସ୍ତେ ଉପକୃତ ପାଇବେ। ଜିରୋ କାଜୁଆଲିଟିର କଥା ସରକାର ଆମର କହିଛନ୍ତି। ଜିରୋ କାଜୁଆଲିଟି ସମସ୍ତେ ଆଖି ଆଗରେ ରଖି ପ୍ରଶାସନ, ସରକାର ସମସ୍ତେ କାମ କରୁଛନ୍ତି। ନିରାପଦ ସ୍ଥାନ ମଧ୍ୟ ଲୋକମାନେ ନିଆ ସରିଛି ଏବଂ ବିଦ୍ୟୁତ ବିଭାଗ, ଡାକ୍ତରୀ ଦଳ, ଫାୟାର ଦଳ ଯେଉଁ ସେଫ୍ଟି ଦୃଷ୍ଟିରୁ ଏବଂ ଆମ ବିଭାଗ ମଧ୍ୟ ଆବଶ୍ୟକ ପଡ଼େ ପରିବହନ ସେବାକୁ ଭଲ ଭାବେ ଯୋଗାଇ ଦେବା, ଚାହେ ଅଫିସର ଅଧିକାରୀମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ। ଆଉ ବାତ୍ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ଆମର ଅନୁଭୂତି ଦୃଷ୍ଟିରୁ ଯେ ପାଣି ୱାଟର ଲଗିଂ ସୃଷ୍ଟି ହୁଏ, ବର୍ଷା ହେବ, ଲୋକଙ୍କୁ ପାଣି ଟିକେ ସୁବିଧା ପିଇବାକୁ ମଧ୍ୟ ମିଳିନପାରେ, ଅସୁବିଧା ହେବ ଏବଂ ଲୋକଙ୍କର ଫସଲ ବିଲରେ ଅଛି, ସେତେବେଳେ ଲୋକମାନେ ନଷ୍ଟ, ଚାଷୀ ଯେମିତି ନଷ୍ଟର ସମ୍ମୁଖୀନ ହେବ, ଏସବୁକୁ ଆଖି ଆଗରେ ରଖି ମଧ୍ୟ ଆମେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଏବଂ ରାସ୍ତା ପରିଷ୍କାର ପରିଚ୍ଛନ୍ନ ପାଇଁ ମଧ୍ୟ ବ୍ୟବସ୍ଥା, ଏ ସମ୍ପୂର୍ଣ୍ଣ କଥାକୁ ଆଖି ଆଗରେ ପ୍ରଶାସନ ପୁରା ତତ୍ପର ଅଛି। ଇଏ ରାମାୟପାଟଣା ବିଚ୍ ଗୋଟେ ସୁନ୍ଦର ବିଚ୍ ମଧ୍ୟ। ରାମାୟପାଟଣା ଯେତେବେଳେ ସମୁଦ୍ର ସବୁବେଳେ ଖାଉଥିଲା, ଯେତେବେଳେ ପୃଷ୍ଠା ମଣ୍ଡନ ହେଉଥିଲା, ରାମାୟପାଟଣା ଗାଁ ବୁଡ଼ିଯିବ, ସମୁଦ୍ର ଖାଇଯିବ। ଆଜି ଗାର୍ଡ଼ୱାଲ୍ ହେଇଛି ଏବଂ ଗାର୍ଡ଼ୱାଲ୍ର ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ, ଆଉ ସେଭଳିଆ ପରିସ୍ଥିତି ସୃଷ୍ଟି ହେବନି। ସମୁଦ୍ର ଆଁରୁ ମୁହଁରୁ ରାମାୟପାଟଣାକୁ ଆମେ ଉଦ୍ଧାର କରିପାରିବା। ଏବଂ ମତ୍ସ୍ୟଜୀବୀ ଗାଁ, ଇଏ ମଛୁଆରମାନେ ଗାଁ, ଯେଉଁ ମତ୍ସ୍ୟଜୀବୀମାନେ ଜାଣିପାରନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ସାଗର ପୁତ୍ର, ମୋଦିଜୀଙ୍କର ସାଗର ପୁତ୍ର, ଏମାନଙ୍କ ଲାଗି ଆମେ ସୁରକ୍ଷିତ ଅଛୁ। ଏବଂ ମତ୍ସ୍ୟଜୀବୀମାନେ କିଭଳି ଭାବେ, ଯେଉଁଭଳି ଭାବେ ଏଠି ଜୀବନ ଜୀବିକାର କଥା ବି ଅଛି, ଇଏ କାରଣରୁ ଏଠି ମାଛ ମାରିବା ପାଇଁ ମଧ୍ୟ ମୁହାଣ ପୋତି ହେଇଯିବା, ରାମାୟପାଟଣାର ବି ମୁହାଣ ପୋତି ହେଇଯାଏ। ଏଇଠି ମଧ୍ୟ ଲୋକେ ମଛୁଆରାମାନେ ଯାଇପାରନ୍ତିନି ସମୁଦ୍ର ଭିତରକୁ। ୟାର ମଧ୍ୟ ଦୃଷ୍ଟି ରଖିକିରି ଯେଭଳି ସବୁବେଳେ ଜୀବନ ଜୀବିକା କରିପାରିବେ, ନିର୍ବାହ କରିପାରିବେ, ମଛୁଆରମାନଙ୍କର ହିତ ଦୃଷ୍ଟିରେ ମଧ୍ୟ ଆମେ କାମ କରିବୁ। ଆଉ ମଛୁଆରମାନଙ୍କୁ ଆବଶ୍ୟକ ପଡ଼ିବନି ଗୋଆ, କେରଳ, ତାମିଲନାଡ଼ୁ ଯିବାକୁ ମଧ୍ୟ। ୟାର ମଧ୍ୟ ଆମ ସରକାର ତତ୍ପର ହେବ। କିନ୍ତୁ ସର୍ବୋପରି ଯେଉଁମାନେ ବାତ୍ୟା ବନ୍ୟାକୁ ଜାଣିପାରନ୍ତି, ବହୁତ ଢେର ସମୟ ପୂର୍ବରୁ ଆକଳନ କରିବାର ଶକ୍ତି ଯାହା ପାଖରେ ଥାଏ, ସେମାନେ ମଧ୍ୟ ଗୋଟେ ଖୁସି ଲାଗୁଛି ସରକାର ସହିତ, ଆମ ସହିତ ପୁରା ତତ୍ପରତାର ସହିତ ଅଛନ୍ତି।
ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ଜିରୋ କାଜୁଆଲିଟି ଗ୍ରହଣ କରିଥିବା ବେଳେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଯେମିତି କାହାର କିଛି କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ତାହା ବିପରୀତ ଦେଖିବାକୁ ମିଳିଥିଲା। ତୁହାକୁ ତୁହା ବର୍ଷା ଲାଗି ରହୁଥିବା ବେଳେ କୁଡ଼ିଆରେ ଭୟଭୀତ ହୋଇ କୋଦଳା ଅଞ୍ଚଳର ରେଞ୍ଜର ବଙ୍ଗଳା, ତହସିଲ ରୋଡ, ବାଇଗଣିଆ ସାହି, ହରିଜନ ସାହି, କରଣ ସାହି, ମରାଠୀ ବସା, ବାଉଁରୀ ସାହି, ନୂଆପଲ୍ଲୀ ଆଦି ଜାଗାରେ ଛୋଟ ଛୋଟ ପିଲାଙ୍କୁ ନେଇ ରହିଥିଲେ। କୋଦଳା କଲ୍ୟାଣ ମଣ୍ଡପଠାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିଲେ ମଧ୍ୟ ମାତ୍ର କିଛି ଲୋକଙ୍କୁ ରଖାଯାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ଏମାନଙ୍କ ଉପରେ ନଜର ପଡୁନାହିଁ। ଯଦି କାହାର କ୍ଷୟକ୍ଷତି ହୁଏ, ଏଥିପ୍ରତି କିଏ ଦାୟୀ ରହିବ? ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୁଡ଼ିଆରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଲୋକମାନେ ଦାବି କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।